ଗୋଟିଏ ନୂଆ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ କମେଣ୍ଟ କରି ଜଣାଇବେ ଆପଣମାନେ କେମିତି ଅଛନ୍ତି। ତ ଆଜି ଆକ୍ଚୁଆଲି ଗୋଟେ ବହୁତ ମାନେ ଗୋଟେ ସରପ୍ରାଇଜ୍ ପ୍ଲେସ୍କୁ ଆମେ ଯାଉଛୁ, ଗୋଟେ ଜାଗାକୁ। ତ ଆକ୍ଚୁଆଲି ମୁଁ କାହାକୁ ଭେଟିବାର ଅଛି। ତ ଆପଣ ମାନେ ଆମ ଭିଡ଼ିଓ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ମୁଁ କାହାକୁ ଭେଟିବାକୁ ଯାଉଛି। ଆପଣମାନେ ତାଙ୍କୁ ଜାଣିଛନ୍ତି, ସେ ଜଣେ ବହୁତ ଫେମସ୍ ୟୁଟ୍ୟୁବର୍ ବର୍ତ୍ତମାନ ପାଇଁ। ତ ମୁଁ ତାଙ୍କୁ ବହୁତ ଫଲୋ କରେ। ତ ନିହାତି ମୋ ଚ୍ୟାନେଲ୍ ସହିତ ବନି ରୁହନ୍ତୁ ଏବଂ ଜାଣିପାରିବେ ସେ କିଏ। ତ ଚାଲନ୍ତୁ ଯିବା ଆମେ ତାଙ୍କ ଘରକୁ। ତାଙ୍କ ଘରକୁ ଗଲେ ମୁଁ ଆପଣଙ୍କୁ ତାଙ୍କ ସହ ମିଟ୍ କରେଇଦେବି। ତ ନିହାତି ଆମ ଚ୍ୟାନେଲ୍ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ପଳେଇ ଆସିଲି, ଯିବା ତାଙ୍କ ଘରକୁ। ବାଟରେ ଅଛି। ଆକ୍ଚୁଆଲି ଆଜି ପାଗଟା ବି ବେଶୀ ଭଲ। ଆକ୍ଚୁଆଲି ବର୍ଷା ଆକ୍ଚୁଆଲି ସକାଳୁ ହେଉଥିଲା। ମୁଁ ଭାବିଲି ସକାଳୁ ଯଦି ବର୍ଷା ହୁଏ ତାଙ୍କ ଘରକୁ ଆଉ ଯାଇ ହେବନି। ତ ଫାଇନାଲି ବର୍ଷା ଛାଡ଼ି ଯାଇଛି। ମୁଁ ବର୍ତ୍ତମାନ ଯିବି ତାଙ୍କ ଘରକୁ। ନିହାତି ଆମ ଭିଡ଼ିଓ ସହିତ ବନି ରୁହନ୍ତୁ ଏବଂ ଦେଖନ୍ତୁ ସେ କିଏ। ଦୋକାନ ପଳେଇ ଆସିଛି, ଗୋଟେ ଗିଫ୍ଟ ନେବା ଭାଇଙ୍କ ପାଇଁ। ତ ଚାଲନ୍ତୁ ଦୋକାନ। ତ ମୁଁ ସେ ଦୋକାନରେ ବାଛୁଛି, ଆଉ ବର୍ତ୍ତମାନ ଦେଖେଇବିନି, ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି। ତେଣୁ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଏବଂ ଭାଇଙ୍କୁ ଟିକେ ପଚାରିଦେବା, ଭାଇଙ୍କ ନାଁଟା କହିଲେ ଭାଇ?
ଦୀପ୍ତିରଞ୍ଜନ ପାଣିଗ୍ରାହୀ।
ହଁ, ଭାଇଙ୍କୁ ଡାକନ୍ତି ଲିପୁ ବୋଲି। ତାଙ୍କ ଦୋକାନଟା ପୁରା ଗଣ୍ଡିଆଡ଼ ମାର୍କେଟରେ ଅଛି। ବଢ଼ିଆ ବଢ଼ିଆ ଜିନିଷ ଅଛି। ଯଦି କେବେ ଆସିବେ, ନିହାତି ତାଙ୍କ ଦୋକାନକୁ ଆସିବେ। ଏବଂ ଭାଇ ବି ଭଲ, ମାନେ ଭଲ ମାନେ ଦେଖିଲେ ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ନିହାତି ଆସିବେ ଏବଂ ଯାହା ବି ନେବା ତ ନେବେ। ଆଉ ତ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଗିଫ୍ଟ ପ୍ୟାକ୍ ଭାଇ ବର୍ତ୍ତମାନ କରୁଛନ୍ତି, ଚାଲନ୍ତୁ। ବର୍ତ୍ତମାନ ଗିଫ୍ଟ ପ୍ୟାକିଂ ପୁରା ସରିଗଲା ହେଇଗଲା। ତ ଯିବା ତାଙ୍କ ଘରକୁ। ଚାଲନ୍ତୁ ଦେଖିବା। ମୁଁ ବହୁତ ନର୍ଭସ୍ ତ ଅଛି। ଚାଲନ୍ତୁ ଯିବା ତାଙ୍କ ଗାଁକୁ। ଆମେ ପଳେଇ ଆସିଛେ। ତ ମୁଁ ବର୍ତ୍ତମାନ ତାଙ୍କ ଗାଁକୁ ଏଣ୍ଟ୍ରି କରିବି, ଘରକୁ ରାସ୍ତା। ତ ଚାଲନ୍ତୁ ଯିବା। ସତ କଥା ହେଉଛି, ମୋତେ ବହୁତ ଡର ଲାଗୁଛି ତାଙ୍କ ଘରକୁ ଯିବା ପାଇଁ। ତଥାପି ଆମେ ଯିବା, ତାଙ୍କ ସାଙ୍ଗେ ମିଟ୍ କରିବା ଏବଂ କଥା ହେବା, ଦେଖିବା ସେ କ'ଣ ଭାବୁଛନ୍ତି। ତ ଚାଲନ୍ତୁ। ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ବି ଅଛି ସମସ୍ତଙ୍କୁ ଦେଖିବା ପାଇଁ। ତ ଇଏ ଦେଖନ୍ତୁ ଭାଇଙ୍କୁ। ଆଉ ଆକ୍ଚୁଆଲି ସତ କଥା କହୁଛି, ମୁଁ ଏତେ ଡର, ମାନେ ଆକ୍ଚୁଆଲି ଭିତରୁ ଏତେ ଡରିକି ଅଛି, ମାନେ ସେଇ ବାଟରେ ଟିକେ ଭାବୁଛି ନା ମୁଁ ଫେରିଯିବି, ଫେରିଯିବି। ତ ଆମ ଚ୍ୟାନେଲ୍ ସହିତ ବନି ରୁହନ୍ତୁ ଏବଂ ଭାଇଙ୍କ ସାଙ୍ଗେ ବହୁତ ସାରା କଥା ହେବା ଆଜି। ତ ଚାଲନ୍ତୁ। ତ ଇଏ ହେଉଛନ୍ତି ଅମର ଭାଇଙ୍କ ମା। ଇଏ ହେଉଛନ୍ତି, ତ ଜାଣିଥିବେ ଆଙ୍କୁ ସବୁ, ଅମର ଭାଇଙ୍କୁ ଭଲସେ ସବୁ ଜାଣିଥିବେ। ଆଉ ଇଏ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟର ଭାଉଜ, ବେବି ଭାଉଜ। ତ ବହୁତ ଭଲ ଲାଗିଲା ତାଙ୍କୁ ଆଜି ଭେଟିକିରି। ଆକ୍ଚୁଆଲି ଏଇଟା ହିଁ ସରପ୍ରାଇଜ୍ ଥିଲା, ମୁଁ ଆପଣଙ୍କୁ ସକାଳୁ କହୁଥିଲି ଯେଉଁ, ତ ଏଇଟା ସରପ୍ରାଇଜ୍ ଥିଲା। ଆଉ ଆଙ୍କ ଚ୍ୟାନେଲ୍ ଆଇଡ଼ି ମୁଁ ମେନସନ୍ କରିଦେବି ଭିଡ଼ିଓରେ, ନିହାତି ଯିବେ ଏବଂ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି ଭାଇ। ଆଉ ତାଙ୍କ ଲଭ୍ ଷ୍ଟୋରି ଭିଡ଼ିଓ ନିହାତି ଦେଖିବେ। ଆକ୍ଚୁଆଲି ବର୍ତ୍ତମାନ ପ୍ରାୟ ମିଲିୟନ୍ସ ହେଇଗଲାଣି, ମାନେ ଦେଖିବାଟା, ଭ୍ୟୁଜ୍ଟା। ଆଉ ହଁ, ତ ନିହାତି ଦେଖିବେ ଆଉ ଚ୍ୟାନେଲ୍କୁ ନିହାତି ଯିବେ। ଏଇଟା ହେଉଛି ଭାଇଙ୍କର ମାନେ ଆକ୍ଚୁଆଲି ଘର। ଭାଇ ବର୍ତ୍ତମାନ ବୁଲେଇକି ଦେଖୁଛନ୍ତି ଘର।
ଇଏ କଣ ଦାଦା ଆଇଲେ, ତମ ଦାଦା?
ହେଉଛି ଭାଇଙ୍କ ରୁମ୍। ଭାଇଙ୍କ ରୁମ୍ ତ ଦେଖିଥିବେ, ଭାଇ ଆଣ୍ଡ ଭାଉଜ। ତ ତାଙ୍କ ଚ୍ୟାନେଲରେ ତ ଦେଖିଥିବେ। ଭାଉଜ, ଭିଡ଼ିଓ ଟିକେ ନା ଗିଫ୍ଟ କେମିତି ଲାଗିଲା?
ହଉ, ତମ ପାଇଁ ଗୋଟେ ଏଇଟା ଧର, ଦି ଜଣଙ୍କୁ ଦିଟା ପ୍ରପୋଜ କରିଦେବି। ସବୁ ନେଇଯା, ତମେ ପ୍ରପୋଜ ହବ। ରୁହନ୍ତୁ, ଲାଇଟ୍ ରୁହନ୍ତୁ।
ଯାଅ, ଦିଟା ଆସିଛି ପୁଡ଼ି।
ଆଚ୍ଛା ରୁହ। ହଁ। ମୋ ହାତ ପଲଟେ ପଲଟେ ଯୋଉଟା ଦିଏ, ତୋର ଡାହାଣ ହାତ, ବାଁ ହାତ, କୋଉଟା କାହାର ହାତ?
ମୋ ଡାହାଣ ହାତ।
ତୋ ଡାହାଣ ହାତ, ଏବେ ବାଁ ହାତ।
ଆଉ ଲାଷ୍ଟ ଅପସନ ଟିକେ କହିଲେ।
ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ, ଆଖି ବନ୍ଦ। କେହି ଆଖି ଖୋଲିବ, ଚିଟିଂ କଲେ ନାହିଁ, କ୍ୟାନସଲ, ପୁରା ପ୍ଲାନ୍ କ୍ୟାନସଲ ହେଲା। ହଉ, ଏବେ ଅନୁ। I love you. ଉଲ୍ଟେଇ ଦିନି, ହାତ ଉଲ୍ଟେଇ ଦିନି। ମୋ ମା ପାଇଁ ଏଇଟା, ଏଇଟା ମୋ ବେବି ପାଇଁ, ଆଉ ମୁଁ ତାଙ୍କ ପାଇଁ। ଆଉ ମୋ ମା।
I love you ବାବା।
I love you, love you. Baby ପାଇଁ ସେଟା ସ୍ପେଶାଲ ଗିଫ୍ଟ ଆଣ୍ଡ ଏଇଟା ମା ପାଇଁ। ସୋ ସବୁ ଆଣିଥିଲେ, ଆମ ଭାଇ ଆଣିଥିଲେ, ଭାଇ ଆଣିଥିଲେ। ତ thanks two Ajay ଭାଇ ଆଣ୍ଡ ମାନସ ଭାଇ। ସୋ ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଆନ୍ତୁ ଏବଂ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ସୋ କ'ଣ କହିବି, ବାସ୍ କିଛି କହିବିନି, ବାସ୍ ଭଲ ଲାଗିଲା, ଖୁସି ଲାଗିଲା। ମୋ ମାକୁ କେମିତି ଲାଗିଲା? ମା କ'ଣ କହିବେ?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ମୋ ମାକୁ ସବୁବେଳେ ଭଲ ଲାଗିବ।
ବହୁତ ଭଲ ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି କମେଣ୍ଟ କରିବେ ଆଉ ପାରିବେ ଯଦି ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଭାଇ ବହୁତ ଭଲ।
ହଁ, ଭାଇଙ୍କୁ ସପୋର୍ଟ କରିବେ, ଭଲ ପାଇବା ଦେବେ।
ପୁରା ଜାଆଁଳା ଭଳିଆ ଦେଖାଯାଉଛି। ଚାଲନ୍ତୁ।